ନୂଆଁଖାଇ ଜୁହାରକୁ ନେଇ ଉତ୍ସବ ମୁଖର ସାରା ପଶ୍ଚିମ ଓଡ଼ିଶା। ନିର୍ଦ୍ଧାରିତ ଶୁଭଲଗ୍ନ ସକାଳ 10ଟା 10ରୁ 10ଟା 20 ମଧ୍ୟରେ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କୁ ଲାଗି ହୋଇଛି ନବାନ୍ନ। ରୀତିନୀତି ଅନୁଯାୟୀ ମାଙ୍କ ପୂଜାର୍ଚ୍ଚନା କରିବା ପରେ ନୂଆ ସାମଗ୍ରୀରେ ପ୍ରସ୍ତୁତ ନବାନ୍ନ ଲାଗି ହୋଇଥିଲା। ନୂଆଖାଇକୁ ନେଇ ପିଲାଠାରୁ ବୟସ୍କ ସମସ୍ତଙ୍କ ଭିତରେ ଦେଖିବାକୁ ମିଳିଛି ଉତ୍ସାହ। ସମ୍ବଲପୁରରୁ ଯୋଡ଼ି ହୋଇଛନ୍ତି ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ନବାନ୍ନ ଲାଗି ହୋଇସାରିଛି, ଭେଟଘାଟର ସମୟ, ବର୍ତ୍ତମାନ ପରିବେଶ କିଭଳି ଦେଖୁଛନ୍ତି?
ହଁ, ଦେଖନ୍ତୁ ଇତିସ୍ମୃତି, ଆମେ ଅଛୁ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ। ସର୍ବମଙ୍ଗଲେ ମାଙ୍ଗଲେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମାଙ୍କ ଠାରେ ନବାନ୍ନ ଲାଗି ସରିଛି ଏବଂ ଏବେ ଜୁହାର ଭେଟ କାର୍ଯ୍ୟକ୍ରମ ସରିବା ପରେ ପୁଣି ଚାଲିଛି ଭେଟଘାଟ। ଦେଖିପାରୁଥିବେ, ଯେହେତୁ ଯାହା ପରମ୍ପରା ରହିଛି ଏବଂ ଯାହା ଏଠି ଚାଲି ଆସିଛି ଯେ ଯିଏ ଯେଉଁଠି ଥିଲେ ମଧ୍ୟ ଯେହେତୁ ନୂଆ ଖାଇବା ପାଇଁ ଆସିଛି, ନୂଆ ଖାଇବା ପରେ ମାଙ୍କ ମନ୍ଦିରକୁ ଆସିବେ, ମାଙ୍କୁ ଦର୍ଶନ କରିବେ। ତେଣୁକରି ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଏବେ ମଧ୍ୟ ଲମ୍ବା ଲାଇନ୍ ରହିଛି ସେପଟେ, ଏପଟେ କିଏ ଦୀପଟିଏ ଲଗାଇ ଦେଉଛି ଏବଂ କିଏ ମାଙ୍କ ପାଇଁ ଲମ୍ବା ଲାଇନ୍ରେ ରହିଛି ଯେ ମାଙ୍କୁ ଦର୍ଶନ କରିବ। ଯେହେତୁ ବିଶ୍ୱାସ ରହିଛି ନୂଆଖାଇରେ ମାଙ୍କ ଦର୍ଶନ କଲେ ଅଶେଷ ପୁଣ୍ୟଫଳ ମିଳିଥାଏ। ଆମେ ପୂଜକଙ୍କର ପ୍ରତିକ୍ରିୟା ନେବା, ଟ୍ରଷ୍ଟ ବୋର୍ଡର ସଦସ୍ୟ ଅଛନ୍ତି ସେମାନଙ୍କର ପ୍ରତିକ୍ରିୟା ନେବା। ପ୍ରଥମେ କିନ୍ତୁ ସ୍ଥାନୀୟ ଯେଉଁ ଶ୍ରଦ୍ଧାଳୁମାନଙ୍କର ପ୍ରତିକ୍ରିୟା ନେବା। ନୂଆଖାଇ ଉପଲକ୍ଷେ ନୂଆ ଖାଇସାରିଛନ୍ତି, ଆଜି ମାଙ୍କ ମନ୍ଦିରକୁ ଆସିଛନ୍ତି,
ଆମେ ଏଇ ବରଷକେ ଅପେକ୍ଷା କରିଥିସୁଁ କେତେବେଳେ ଆସ୍ବା ବୋଲିକରି ମାଙ୍କୁ ଦର୍ଶନ କରବାର୍ ଲାଗି, ଆଉ ବହୁତ ଖୁସି ଲାଗ୍ସି ତାଙ୍କର ଦର୍ଶନ ଲାଗି।
ସପରିବାର ଆସିଛନ୍ତି ଦର୍ଶନ, କୋଉଠୁ ଆସିଛନ୍ତି ଆପଣ?
ଆଜ୍ଞା। ଆମେ ବଡ଼ମାଲ ଅର୍ଡିନାନ୍ସ ଫ୍ୟାକ୍ଟ୍ରି ବଡ଼ମାଲରୁ ଆସିଛୁ ଆଉ ମା ସମଲେଇ ମନ୍ଦିର ମାଆଙ୍କ ଦର୍ଶନ କରବାର୍ ଲାଗି। ନୂଆଁଖାଇ ଦିନ ଦୁଇ ବହୁତ ଜଣଙ୍କର ଆରେଞ୍ଜମେଣ୍ଟ ହେଇଥିସି ମାଆଙ୍କର ଠାନେ, ମାନେ ଭୋଗ ନେବାର୍ ଲାଗି। ଆଉ ଆମେ ଦର୍ଶନ କରିକି ତାଙ୍କର ଭୋଗ ନେଇକିରି ଆଶୀର୍ବାଦ ନେମୁ ତାଙ୍କର।
ଦେଖନ୍ତୁ ଇତିସ୍ମୃତି, କିଏ ବଡ଼ମାଲ ଠାରୁ ଆସିଛି, କିଏ ଆମେ ପଚାରୁଥିଲେ ବ୍ରହ୍ମପୁରରୁ ଆସିଛି, କିଏ ଭବାନୀପାଟଣା ଆସିଛି, କିଏ ରାୟପୁରରୁ ଆସିଛି, କିଏ ମନୋହରପୁର ଝାଡ଼ଖଣ୍ଡରୁ ବି ଆସିଛି। ଆଜ୍ଞା, ନୂଆଖାଇ ଅବସରରେ ସପରିବାର ଆସିଛନ୍ତି, ମାଙ୍କୁ ଦର୍ଶନ କରିବେ,
ହଁ ଆଜ୍ଞା, ଆମେ ଏଇ ଆଜିର ଦିନକୁ ମାନେ ବର୍ଷ ତମାମ ବର୍ଷ ଆମେ ଅପେକ୍ଷା କରିଥାଉ। ଆଉ ଆଜି ମା ସମଲେଇଙ୍କର ଆଶୀର୍ବାଦରୁ ଆମେ ସମସ୍ତେ ନୂଆ ଖାଇକି ତାଙ୍କ ଆମର ବନ୍ଧୁ ମିଲନ ହେଇକିରି ମାଙ୍କ ଦର୍ଶନ କଲେ ଆମକୁ ଗୋଟେ ବର୍ଷର ମାନେ ସୁଖ ସମୃଦ୍ଧି ଏଇଟା ହୁଏ, ଆପଣଙ୍କ ପ୍ରାପ୍ତି ହୁଏ।
ବିଶ୍ୱାସ ରହିଛି, ଏଇ ବିଶ୍ୱାସ ରହିଛି।
ଏଇ ବିଶ୍ୱାସ ଆମର ରହିଛି।
ପୂଜକଙ୍କର ପ୍ରତିକ୍ରିୟା ନେବା, ସୁଧାଂଶୁ ରାୟ ଅଛନ୍ତି ପୂଜକ। ଆଜ୍ଞା, ମାଙ୍କର ଠିକ ନିର୍ଦ୍ଧାରିତ ଲଗ୍ନରେ ତ ନବାନ୍ନ ଲାଗି ହେଲା, ଏବେ କିନ୍ତୁ ଏବେ ବି ଚାଲିଛି ଲମ୍ବା ଲାଇନରେ ଭକ୍ତ ଭିଡ଼ରେ ଅଛନ୍ତି।
କାହିଁକିରି ଭକ୍ତମାନେ ଭୋର 4ଟାରୁ ମାନେ ସମସ୍ତେ ଅପେକ୍ଷା କରିଥିଲେ କେତେବେଳେ ମାଙ୍କର ନବାନ୍ନ ଲାଗ୍ବା, ତାରପରେ ଆମେ ମାଙ୍କର ଦର୍ଶନ କର୍ମୁ, ଆମ ରାଜରାଜେଶ୍ୱରୀଙ୍କର ଦର୍ଶନ କର୍ମୁ, ମା ରାଣୀ ଆନେ। ଏଇଟା ଆମ ରାଜା ତିହାର, ସବୁଥିରୁ ବଡ଼ ତିହାର। ତ ସେଥିଲାଗି ମାଙ୍କର ଯେତେବେଳେ ଭୋଗ ଅର୍ପଣ ହେଇସାରିଲା ପରେ ତାରପରେ ହିଁ ଦର୍ଶନ ଏମିତି ଚାଲିଥିବା ଯେ ଇହାଦେ 12 ବଜେ ପର୍ଯ୍ୟନ୍ତ ରାତିରେ ଚାଲିଥିବା ଏଇ ଦର୍ଶନଟା।
ମଧ୍ୟରାତ୍ର ପର୍ଯ୍ୟନ୍ତ। ନୂଆଖାଇ ଜୁହାର, ନୂଆଖାଇ ଜୁହାର।
ନୂଆଖାଇ ଜୁହାର। ନୂଆଖାଇ ଜୁହାର।
ଆଖଡ଼ା ଉସ୍ତାଦ ଅଛନ୍ତି, ନୂଆଖାଇ ଜୁହାର।
ଜୁହାର।
ଆପଣ ଘରେ ଦେଖାଯାଇଥିଲା ଯେ ସପରିବାର 80 ଜଣରୁ ଅଧିକ ନୂଆ ଖାଉଥିଲେ, ଏବେ ପୁଣି ମନ୍ଦିରରେ ଅଛନ୍ତି।
ସମସ୍ତେ ନୂଆଖାଇ ସାରିଲା ପରେ ମାଙ୍କର ଆଶୀର୍ବାଦ ଦରକାର। ନୂଆଖାଇ ସାରିଲା ପରେ ମାଙ୍କୁ ଦର୍ଶନ କରି ମାଙ୍କୁ ଆଶୀର୍ବାଦ ମାଗୁଛନ୍ତି, ନମସ୍କାର ଜଣେଇକରି କହୁଛନ୍ତି ଆମର ପରିବାର ସୁଖମୟ ହଉ, ଅନ୍ନ କଷ୍ଟ ନ ପଡ଼ୁ ଏବଂ ଏ ନୂଆଖାଇ ଠିକ ହିସାବରେ ଚାଲିଥାଉ ବର୍ଷ।
ବର୍ଷ ତମାମ ଆନନ୍ଦରେ କାଟୁ। ନୂଆଖାଇ ଜୁହାର ବିକାଶ ବାବୁ,
ନୂଆଖାଇ ଜୁହାର, ସମସ୍ତଙ୍କୁ ନୂଆଖାଇ ଜୁହାର।
ସମସ୍ତଙ୍କୁ ନୂଆଖାଇ ଜୁହାର। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖାଇବେ ଏବେ ମଧ୍ୟ କେତେ ଲମ୍ବା ଲାଇନ୍ ରହିଛି ଏବଂ ଘଣ୍ଟା ଘଣ୍ଟା ଧରି ସକାଳ ଆମେ 7ଟାରୁ ସକାଳ ଦେଖୁଥିଲେ ଯେ କେତେ ଲାଇନ୍ ରହିଛି, କିନ୍ତୁ ଆଜି ଏପର୍ଯ୍ୟନ୍ତ ଦେଖନ୍ତୁ ଲାଇନ୍ ରହିଛି, ଯାହା ମଧ୍ୟରାତ୍ର ପର୍ଯ୍ୟନ୍ତ ବି ଲମ୍ବା ଲାଇନ୍ ରହିବ। ଯେହେତୁ ବିଶ୍ୱାସ ରହିଛି ନୂଆଖାଇରେ ମାଆଙ୍କୁ ଦର୍ଶନ କଲେ ଅଶେଷ ପୁଣ୍ୟ ପ୍ରାପ୍ତି ହୋଇଥାଏ, ତେଣୁକରି ମାଆଙ୍କୁ ଆଜି ନବାନ୍ନ ଲାଗି ହେଇଛି ଏବଂ ନବାନ୍ନ ନୂଆ ଖାଇସାରି ଆସି ମାଆଙ୍କୁ ଦର୍ଶନ କରିବାର ଏକ ବିଧି ରହିଛି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, ନୂଆଖାଇ ତିହାର ଥି ମାଆଙ୍କର ଦର୍ଶନ ଯେନ୍ତା ହେଲେ ହେଲା।
ହଁ, ଏଇଟା ଆମର ଭାରତର, ଆମ ସମ୍ବଲପୁର ପଶ୍ଚିମ ଓଡ଼ିଶାର ଗୋଟେ ପରମ୍ପରା। ଆମର ଯେନ୍ ସବୁ ଭାଇମାନେ ନୂଆ ଖାଇ ସାରିଲା ଉତାରୁ ଆମର ମା ସମଲେଇଙ୍କୁ ଦର୍ଶନଟା ଏଇଟା ଗୋଟେ ଆମର ପରମ୍ପରା।
ଆଜ୍ଞା, ଦର୍ଶନ ପାଇଁ ଆପଣ ବି ଲମ୍ବା ଲାଇନ୍ ରହିଛି।
ନୂଆଖାଇ ଜୁହାର ଆଜ୍ଞା।
ନୂଆଖାଇ ଉପଲକ୍ଷେ ଯେତେ ଭିଡ଼ ଲମ୍ବା ଲାଇନ୍ ରହୁ କିନ୍ତୁ ଦର୍ଶନ କରିବେ ନିଶ୍ଚୟ।
ହଁ, ନିଶ୍ଚୟ ଆଇଛୁ।
ଆପଣ କୋଉଠୁ ଆସିଛନ୍ତି?
ଆମେ କଟକରୁ।
ବରଗଡ଼ରୁ ଆସିଛନ୍ତି। ଦେଖନ୍ତୁ ଇତିସ୍ମୃତି କେତେ ମାନେ ଯେଉଁ ପରମ୍ପରା ରହିଛି, ପରମ୍ପରାର ଏମିତି ଏକ ନିଦର୍ଶନ ନୂଆଖାଇରେ ଦେଖିବାକୁ ମିଳିଥାଏ। ଯିଏ ଯେଉଁଠି ଥିଲେ ତ ଘରକୁ ଆସିବେ, ଘରେ ଏକାଠି ନୂଆ ଅନ୍ନ ନୂଆ ଯାହା ଭୋଗ ହେଇଥିବ ଭୋଗ ସମସ୍ତେ ସେବନ କରିବେ, କିନ୍ତୁ ତାପରେ ମାଆଙ୍କ ଠାରେ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ଠାରେ ଆସି ଆଶୀର୍ବାଦ ଭିକ୍ଷା କରିବେ। ତେଣୁକରି ଲମ୍ବା ଲାଇନ୍ ରହିଛି, ଏବେ ପର୍ଯ୍ୟନ୍ତ ଲମ୍ବା ଲାଇନ୍ ରହିଛି। ଆଉ ପୂଜକଙ୍କ କହିବା କଥା ହେଉଛି ରାତି 12ଟା ପର୍ଯ୍ୟନ୍ତ ଏମିତି ଲାଇନ୍ ରହିବ, ଯେହେତୁ ବିଶ୍ୱାସ ରହିଛି ନବାନ୍ନରେ ନବାନ୍ନ ନୂଆ ଲାଗି ହେଇଛି ମାଆଙ୍କ ଠାରେ, ଆଉ ମାଆଙ୍କୁ ଦର୍ଶନ କଲେ ଅଶେଷ ପୁଣ୍ୟ ମିଳିଥାଏ। ଆଜ୍ଞା, କୋଉଠୁ ଆସିଛନ୍ତି ଆପଣ?
ଆମେ ଏଇ ସମ୍ବଲପୁରରୁ ଆଇଛୁ।
ନୂଆଖାଇରେ ନୂଆ ମାଙ୍କ
ନୂଆଖାଇ, ହଁ, ନୂଆଖାଇ ଦର୍ଶନ କରିବା ଜରୁରୀ ଆଜ୍ଞା। ହଁ, ସେଥିଲାଗି।
ଜୟ ଜଗନ୍ନାଥ।
ନୂଆଖାଇ ଜୁହାର, ଜୁହାର, ଜୁହାର ଆଜ୍ଞା।
ନୂଆଖାଇ ଜୁହାର।
ନୂଆଖାଇ ଜୁହାର।
ଇତି ସ୍ମୃତି ଦେଖିପାରୁଥିବେ କେତେ ଉତ୍ସାହ ରହିଛି ଏବଂ ଯୋଉ ଶ୍ରଦ୍ଧାଳୁମାନଙ୍କର ଲମ୍ବା ଲାଇନ୍ ଏବେ ବି ରହିଛି। କ୍ୟାମେରା ପର୍ସନକୁ ଅନୁରୋଧ କରିବେ ଆଉ ଦେଖାଇବେ। ପୁରା ପରିସର, ମନ୍ଦିର ପରିସରରେ ଏବେ ମଧ୍ୟ ଭିଡ଼ ଲାଗି ରହିଛି। ସକାଳ ଆମେ 6ଟାରୁ ଆସି ଦେଖୁଛୁ, 7ଟା ସମୟରେ ମଧ୍ୟ ଭିଡ଼ ଥିଲା ଏବଂ ଏବେ ମଧ୍ୟ ଭିଡ଼ ରହିଛି। ଯେହେତୁ ନବାନ୍ନ ଲାଗି ହେଲା ଠିକ୍ 10ଟା 5ରୁ 10ଟା 20 ମିନିଟ୍ ଭିତରେ ନବାନ୍ନ ଲାଗି ହେଇଥିଲା ଏବଂ ନବାନ୍ନ ଲାଗି ପରେ ମାଆଙ୍କୁ ଦର୍ଶନ କରିବାର ଯେଉଁ ରହିଛି ଗୋଟିଏ ଆସ୍ଥା ରହିଛି, ତେଣୁକରି ଲମ୍ବା ଲାଇନରେ ରହିଛନ୍ତି, ସମସ୍ତେ ମାଆଙ୍କୁ ଦର୍ଶନ କରୁଛନ୍ତି। ସେ ନୂଆଖାଇ ଅବସରରେ ଗୋଟିଏ ପଟେ ତ ମାଆଙ୍କ ଦର୍ଶନ ପାଇଁ ଭିଡ଼ ଲାଗି ରହିଛି ଏବଂ ସହରର ବିଭିନ୍ନ ସ୍ଥାନରେ, ଗ୍ରାମାଞ୍ଚଳରେ ମଧ୍ୟ ଏବେ ନୂଆଖାଇ ଭେଟଘାଟ ଆୟୋଜନ ହେଉଛି। ଭେଟଘାଟରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ଜୁହାର ଭେଟ ତ ଖାଇସାରିବା ପରେ ଜୁହାର ଭେଟ ହୋଇଥାଏ, ଯେଉଁଟା ବଡ଼ମାନଙ୍କୁ ସାନମାନେ ମୁଣ୍ଡିଆ ମାରିବା ଆଉ ଆଶୀର୍ବାଦ ନେବାର ହେଉଛି ଜୁହାର ଭେଟ। କିନ୍ତୁ ଏବେ ହେଉଛି ଭେଟଘାଟ। ଭେଟଘାଟର କାର୍ଯ୍ୟକ୍ରମ ମଧ୍ୟ ଗୋଟିଏ ପଟେ ଚାଲିଛି। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖାଇବେ।
ବିଲକୁଲ, ନିର୍ଦ୍ଧାରିତ ସମୟରେ ମାଙ୍କ ପାଖରେ ନବାନ୍ନ ଲାଗି ହୋଇଛି। ଏଥିସହ ଭେଟଘାଟ ମଧ୍ୟ ଜାରି ରହିଛି ଏବଂ ଅପରପକ୍ଷରେ ମଧ୍ୟ ମାଙ୍କର ଦର୍ଶନ ପାଇଁ ମା ସମଲେଶ୍ୱରୀଙ୍କ ପୀଠରେ ବର୍ତ୍ତମାନ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିବାରେ ଲାଗିଛି। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ, ଆପଣଙ୍କ ସମସ୍ତ ତାଜା ଆଲୋଚନା ପାଇଁ।